ଦର୍ଶକ ବନ୍ଧୁ, ଦିନେ ପିତାଙ୍କ ସହିତ ଜମିରେ କୃଷି କାମ କରିବା ସହିତ ପାଠ ପଢ଼ୁଥିଲେ। ହେଲେ ଏବେ ଅଣ୍ଡର-19 ବିଶ୍ୱକପରେ ମ୍ୟାନ୍ ଅଫ୍ the match ବିବେଚିତ ହେଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ପ୍ରତିଭାଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଚଳିତ ଆଇସିସି ଅଣ୍ଡର-19 ବିଶ୍ୱକପ୍ ଦକ୍ଷିଣ ଆଫ୍ରିକାରେ ଖେଳାଯାଉଛି। ଆଉ ଭାରତ ତାର ଦମଦାର ପ୍ରଦର୍ଶନ ଜାରି ରଖି ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ମଧ୍ୟ ପହଞ୍ଚି ସାରିଛି। ଭାରତ ସୁପର ଲିଗ୍ କ୍ୱାର୍ଟର ଫାଇନାଲ ମୁକାବିଲାରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 74 ରନରେ ହରାଇ କ୍ରମାଗତ ତୃତୀୟ ଥର ଅନ୍ତିମ ଚାରିରେ ପହଞ୍ଚି ସାରିଛି। ପକ୍ଷରୁ 17 ବର୍ଷୀୟ କାର୍ତ୍ତିକ ତ୍ୟାଗୀ 24 ରନ୍ ଦେଇ ଚାରିଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି କାର୍ତ୍ତିକ ତ୍ୟାଗୀ କିଏ ଏବଂ ତାଙ୍କ ଜୀବନର କିଛି ରୋଚକ କଥା। ଉତ୍ତରପ୍ରଦେଶର କାର୍ତ୍ତିକ ତ୍ୟାଗୀ ପାଠ ପଢ଼ିବା ସହିତ ପିତାଙ୍କ ସହ ଜମିରେ କୃଷି କାର୍ଯ୍ୟ କରୁଥିଲେ। ପିଲାଟି ବେଳରୁ ତାଙ୍କର କ୍ରିକେଟ ଖେଳ ପ୍ରତି ରୁଚି ଥିଲା। ତେଣୁ ସେ ପାଠପଢ଼ା ସହିତ ବାପାଙ୍କୁ କୃଷି କାମରେ ସାହାଯ୍ୟ କରୁଥିବା ବେଳେ କ୍ରିକେଟ ଅଭ୍ୟାସ ବି କରୁଥିଲେ। ପୁଅକୁ କ୍ରିକେଟ ପାଇଁ ପ୍ରଶିକ୍ଷଣ ଦେବା ପାଇଁ ପାଖରେ ଅର୍ଥର ଅଭାବ ଥିଲା। କିନ୍ତୁ କ୍ରିକେଟ ପ୍ରତି ଦୁର୍ବଳତା ଥିବା ଦେଖି ଶ୍ରମିକ ଭାବେ କାମ କରି ପୁଅକୁ କ୍ରିକେଟ ପ୍ରଶିକ୍ଷଣ ଦେଇଥିଲେ। କ୍ରିକେଟରେ ପ୍ରଶିକ୍ଷଣ ନେବା ପରେ କାର୍ତ୍ତିକ କୁଚ ବିହାରୀ ଟ୍ରଫିରେ ଭଲ ପ୍ରଦର୍ଶନ କରି ଉତ୍ତରପ୍ରଦେଶ ରଣଜୀ ଦଳରେ ସ୍ଥାନ ପାଇଥିଲେ। ପରେ ସେ ଅଣ୍ଡର-19 ଭାରତୀୟ ଦଳରେ ସ୍ଥାନ ପାଇ ବିଶ୍ୱକପ୍ ଦଳରେ ସାମିଲ ହୋଇଥିଲେ। ଏହି ସ୍ଥାନରେ ପହଞ୍ଚିବା କାର୍ତ୍ତିକଙ୍କ ପାଇଁ ଏତେ ସହଜ ନଥିଲା। ଏଥିପାଇଁ ତାଙ୍କୁ ଓ ତାଙ୍କ ପିତାଙ୍କୁ ଅନେକ କଷ୍ଟ ସହିତ ସଂଘର୍ଷ କରିବାକୁ ପଡ଼ିଛି। ବିଭିନ୍ନ ଭାଇରାଲ ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।